ନାଲି ଆଖିକୁ ଡରୁନାହାନ୍ତି ଅଫିସର। ବଦଳି ନିର୍ଦ୍ଦେଶ ପରେ ବି ଗାଦିରୁ ହଟୁନାହାନ୍ତି ବାବୁ। ପ୍ରଶାସକ ବିଭାଗର କଡା ତାଗିଦ, ତୁରନ୍ତ ନିଅ ଦାୟିତ୍ବ। ଗାଦି ନ ଛାଡ଼ିଲେ ପାଖରୁ ଚୌକି ଯିବା ସୁନିଶ୍ଚିତ। ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ଅଫିସର। ବଦଳି ନିର୍ଦ୍ଦେଶ ପରେ ବି ଗାଦିରୁ ହଟୁନାହାନ୍ତି କି ନୂଆ ଚୌକିରେ ବସି ଦାୟିତ୍ୱ ନେବାକୁ ଯାଉନାହାନ୍ତି ଅଫିସର। ଆଜ୍ଞା ହଁ, ପ୍ରଶାସନିକ ଆବଶ୍ୟକତାକୁ ଦେଖି ଅଫିସରଙ୍କୁ ଗତ ବର୍ଷ ଜୁଲାଇ ମାସରୁ 2025 ଜାନୁଆରୀ ଭିତରେ ମୋଟ 37ଟି ଅଫିସରଙ୍କୁ ବଦଳି ନିର୍ଦ୍ଦେଶ ହୋଇଥିଲେ ବି ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରି ନାହିଁ। କାରଣ ଅଫିସରଙ୍କ ମନମାନିରେ ସେମାନେ ନିଜ ପୁରୁଣା ଗାଦିକୁ କବ୍ଜା କରି ରଖିଛନ୍ତି, ଯେଉଁଥିପାଇଁ କିଛି ଅଫିସର ନିଜ ପଦ ବଜାୟ ରଖିବା ପାଇଁ ନାନାଦି କସରତ କରୁଛନ୍ତି। ଅନ୍ୟପଟେ ତୁରନ୍ତ ଉକ୍ତ 37 ଅଧିକାରୀଙ୍କୁ ନୂଆ ଦାୟିତ୍ୱ ନେବାକୁ ଚିଠି କରିଛି ସାଧାରଣ ପ୍ରଶାସକ ବିଭାଗ। ଆଉ ଯଦି ସେମାନେ ତୁରନ୍ତ ରିଲିଫ ନ ହୁଅନ୍ତି, ତାହେଲେ ଉକ୍ତ ଅଫିସରଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ ଚିଠି ହୋଇଛି। 2024 ଜୁଲାଇ ମାସରେ 8 ଅଫିସରଙ୍କୁ ବଦଳି ନିର୍ଦ୍ଦେଶ ହୋଇଥିଲା। ପରେ ଅଗଷ୍ଟ ମାସରେ 6, ସେପ୍ଟେମ୍ବର ମାସରେ 3, ଅକ୍ଟୋବର ମାସରେ 2 ଜଣ, ନଭେମ୍ବର ମାସରେ 5 ଜଣ, ଡିସେମ୍ବର ମାସରେ 4 ଜଣ ଓ ଚଳିତ ବର୍ଷ ଜାନୁଆରୀ ମାସରେ 4 ଜଣଙ୍କୁ ବଦଳି ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ତାଗିଦ କରାଯାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।